ସତ୍ୟଜିତ ପ୍ରଧାନ, ବୟସ 2.5 ବର୍ଷ। ହାପି ପ୍ରଧାନ, ବୟସ 7 ବର୍ଷ। ସରଳ ନିଷ୍ପାପ ଦୁଇ ଭାଇ ଜାଣିଥିଲେ କଣ ଏମିତି ଏ ସଂସାରରୁ ଚାଲିଯିବେ? ବାଡ଼ିପଟେ ଖେଳୁଥିବା ବେଳେ ମୃତ୍ୟୁ କଣ ଦୁଇ ଭାଇଙ୍କୁ ଏକା ସାଙ୍ଗେ ଆପଣେଇ ନେବ ବୋଲି କିଏ ଜାଣିଥିଲା? ବଢ଼ିପାଣି ଆସିଲା, ପ୍ରଥମେ ସାନ ଭାଇ ସତ୍ୟଜିତକୁ ଭସାଇ ନେଲା। ବଡ଼ ଭାଇ ସାନ ଭାଇକୁ ବଞ୍ଚାଇବାକୁ ଯାଇ ନିଜେ ଭାସିଗଲା। ଆଉ ଏପଟେ ମା ରୋଷେଇ ଘରେ ବସି ରାନ୍ଧୁଛି। ବିଧିର ବିଧାନ ବଡ଼ ଅଜବ। ପିଲା ଦୁଇଟା ଘରେ ଦୁଷ୍ଟ ହେଉଥିଲେ ବୋଲି ମା କହିଲା, ଯା ବାଡ଼ିପଟେ ଖେଳୁଥିବ। ତାପରେ ଘଟିଗଲା ଅଭାବନୀୟ ଘଟଣା। ବାଡ଼ିପଟେ ଖୋଜିବାକୁ ଗଲା ବେଳକୁ ଦୁଇ ପୁଅକୁ ନ ପାଇ ଅବାକ ହୋଇଗଲା ମା। ଗାଁ ଲୋକଙ୍କୁ ଧରି ଖୋଜାଖୋଜି କରିବାକୁ ଗଲା। ଦେଖିଲା ବେଳକୁ ବଢ଼ିପାଣିରେ ଭାସିଯାଇ ଘରଠୁ 1.5 କିଲୋମିଟର ଦୂରରେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ପ୍ରଥମେ କଣାସ ହସ୍ପିଟାଲ, ପରେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଦୁଇ ଭାଇଙ୍କୁ। କିନ୍ତୁ ସେତେବେଳକୁ ସବୁ କିଛି ଶେଷ। ପୁରୀ ଜିଲ୍ଲା ପିପିଲି ଧାନକେରା ପଞ୍ଚାୟତର ନଗଣ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ବାପା ସଦାଶିବ ପ୍ରଧାନ ଗୁଜୁରାଟରେ କାମ କରନ୍ତି। ମା ରଜନୀ ଦୁଇ ପୁଅଙ୍କୁ ଧରି ଗାଁରେ ରୁହନ୍ତି। ଆଜି ସେ ପୁରା ଏକା। ମାର କୋଳ ଶୂନ୍ୟ ହୋଇଯାଇଛି। କାନ୍ଦି କାନ୍ଦି ଲୋଟି ପଡୁଛି ତଳେ। କିଏ ଫେରାଇ ଦେବ ତା ପୁଅକୁ?
ଆମ ପିଇସି ସେ ରୋଷେଇ କରୁଥିଲା। ରୋଷେଇ କରୁଥିଲା, ଦୁଇ ଜଣ ଦୁଷ୍ଟ ହେଉଛନ୍ତି ପ୍ରବଳ। ଦୁଇ ଜଣ ଖେଳିଲା ଭିତରେ ସେ କେତେବେଳେ ପାଣି ଭିତରେ ପଡ଼ିଯାଇଛନ୍ତି। ପାଣି ପ୍ରବଳ ପାଣି ନା, ସେ ଆଉ ପଡ଼ିଯାଇଛନ୍ତି ଖେଳିଲା ଭିତରେ। ତାପରେ ତାଙ୍କ ମା ଯିଏ, ସେ ଭାବିଲେ ସାହି ଭିତରେ ଆଡ଼େ ବୋଧେ ଯାଇଛନ୍ତି କୁଆଡ଼େ। ଆଉ ସାହି ଭିତରେ ଆଡ଼େ ଖୋଜିଲା ବେଳେ ଇଆଡ଼େ ପାଣି ଭିତରେ ବୁଡ଼ିକି ଏମିତି ହେଇଛନ୍ତି। ତାପରେ ଗାଁ ଲୋକ କିଛି ଆସିକି ସେଇଠୁ ଖୋଜାଖୋଜି କଲେ, ସମସ୍ତେ ଗାଁ ଲୋକ ମିଶିକି ସେ ବନ୍ୟା ପାଣିରେ, ପାଣି ଭିତରେ। ସେଥିରେ ଦୁଇ ଜଣ ଆଜ୍ଞା ସେଇଠୁ ଡେଥ୍। କଣାସ ନେଲୁ, କଣାସ ଥାନା ସେଇଠୁ ଡିସଚାର୍ଜ ଏଠିକି ରେଫର କଲେ। ଆଉ କହିଲେ 6 ନମ୍ବର ଯାଅ। 6 ନମ୍ବର ହେଲା, ଆସିଲା ପରେ 6 ଡକ୍ଟର କହିଲେ ଯେ ଆଉ ଅଲରେଡ଼ି।
ଆମର ସେ ଭାଇନାଙ୍କ ପୁଅ ଦୁଇ ଜଣ ଯାକ, ସେ ମା ତାଙ୍କର ରୋଷେଇବାସ କରୁଥିବା ଭିତରେ ତାଙ୍କ ଘରେ ଯେଉଁ ପାଖ ଯେଉଁ ବିଲରେ ଯେଉଁ ପାଣି ହେଇଯାଇଛି, ତ ବନ୍ୟା ପାଣିରେ ଯେଉଁ ପାଣିଟା ବଢ଼ିଯିବାରୁ ତ ସେ ଦୁଇ ଜଣ ଯାକ ଖେଳିବା ମୁଡ଼ରେ ଭିତରେ ତ ବଡ଼ ଭାଇ ସାନ ଭାଇ ବୁଡ଼ିଯିବା ଭିତରେ, ବଡ଼ ଭାଇ ତାକୁ ଉଦ୍ଧାର କରିବାକୁ ଯିବା ଭିତରେ ସିଏ ବି ବୁଡ଼ି ଯାଇଛନ୍ତି। ଦୁଃଖର ବଶତଃ କିନ୍ତୁ ସେ ପାଣି ଭିତରକୁ ପଳେଇ ଯାଇଛନ୍ତି। ତାପରେ ଆମେ କଣାସକୁ ନେଇକି ଆସିଲୁ, କିନ୍ତୁ କଣାସ ରେଫର କଲେ 6 ନମ୍ବର। ତ 6 ନମ୍ବରରେ ଆସିକି ଡକ୍ଟର ମଧ୍ୟ କହିଲେ ଯେ ସେ ଆଉ ନାହାନ୍ତି।
ଦୁଷ୍ଟ ହେଉଥିବା ଯୋଗୁଁ ଖୋଦ୍ ରଜନୀ ରାଗରେ ଦୁଇ ପୁଅଙ୍କୁ କହିଥିଲା, ପାଣିରେ ଭସାଇ ଦିଅ ଏ ଦୁହିଁଙ୍କୁ। କିଏ ଜାଣିଥିଲା ଆଜି ଏଭଳି ଘଟିବ ବୋଲି? ସେଇ କଥା ଭାବି ଭାବି ନିଜକୁ ନିଜେ ଦୋଷୀ ବୋଲି ଭାବୁଛନ୍ତି ରଜନୀ। ଆଉ କାନ୍ଦି କାନ୍ଦି ନିଜ ଦୁଇ ପୁଅକୁ ଖୋଜୁଛନ୍ତି। Bureau report, Odisha reporter.